ଆଜି ଆପଣଙ୍କୁ ଆମେ ଅଡ଼ିଏନ୍ସ ଭାବରେ ପଚାରିବାକୁ ଚାହିଁବୁ, ଆଚ୍ଛା, ଅଡ଼ିଏନ୍ସ ଆପଣଙ୍କୁ କେମିତି ଲାଗିଲା?
ଆଜ୍ ଅଡ଼ିଏନ୍ସ କହିବି? Okay, as audience I think ଗୋଟେ ଭିନ୍ନ ଧରଣର ସିନେମା, ଡିଫରେଣ୍ଟ ଟେଷ୍ଟର ସିନେମା। ନାହିଁ ସିନେମାରେ କିଛି ରୋମାଣ୍ଟିକ୍ ଗୀତ ଅଛି, ନାହିଁ ବେଶୀ ଗ୍ଲାମର ଦେଖାଯାଇଛି ସିନେମାରେ, ରିଆଲିଟିକୁ ଦେଖାଯାଇଛି ପରଦା ଉପରେ, which is very rare. ଆଉ ଏଇଟା ବହୁତ ଚ୍ୟାଲେଞ୍ଜ ଯେ ଏମିତି ଗୋଟେ ଷ୍ଟୋରିକୁ ନେଇକି ପରଦା ଉପରେ 2 ଘଣ୍ଟା, ଅଢ଼େଇ ଘଣ୍ଟା ଅଡ଼ିଏନ୍ସକୁ ବାନ୍ଧି ରଖିବା। ସୋ ହ୍ୟାଟ୍ସ ଅଫ୍ ଟୁ ମାର୍ଥା ବାବୁ, ଏତେ ସୁନ୍ଦର ସିନେମାଟିଏ ପ୍ରଡ୍ୟୁସ୍ କରିଛନ୍ତି। ମନୋଜ ଭାଇଙ୍କୁ congratulations. Atul G, definitely one of the finest actor. I don't think ତାଙ୍କ ଜାଗାରେ ଆଉ କିଏ ଥିଲେ ବୋଥ୍ରା ସାର୍ଙ୍କର ଏଇ କ୍ୟାରେକ୍ଟରକୁ ଏତେ ସୁନ୍ଦର ଭାବେ ପୋର୍ଟ୍ରେ କରିପାରିଥାନ୍ତେ। I am really proud କି ଏତେ ସୁନ୍ଦର ସିନେମାଟିଏ ବନିଛି। I have gone through, ମାନେ ଯେତେବେଳେ ସିନେମା ସୁଟିଂ ଚାଲିଥିଲା, ମୁଁ ସବୁଠି ସେଇଆ କହୁଛି ଯେ I have gone through everything. ଯେତେବେଳେ ସୁଟିଂ ହେଉଥିଲା, କ'ଣ ଚ୍ୟାଲେଞ୍ଜେସ୍ ହେଉଛି, କେଉଁଠି ସିନେମାରେ ପ୍ରୋବ୍ଲେମ୍ ହେଉଛି, ରାତିରେ ବର୍ଷା ହେଇଗଲାଣି, ସୁଟିଂ ହେଇପାରୁନି, ହୋଲ୍ ନାଇଟ୍ ସୁଟ୍ ହେଉଛି, ସରୁନାହିଁ, ଡେଜ୍ ବଢ଼ିଯାଉଛି, ଆର୍ଟିଷ୍ଟମାନଙ୍କର ଟାଇମିଂ ଆଣିବା ଆଣ୍ଡ ଏଭ୍ରି ରିଜନ୍ରୁ, ଆପଣଙ୍କର ସାଉଥ୍, ଆପଣଙ୍କର ହିନ୍ଦୀ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରିକୁ ଏକାଠି କରିକି ଏମିତି ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି କରିବା is really a challenge. So I salute the makers, the actors, ଆଉ ତା ସହିତ ଆମର ଓଡ଼ିଶା ପୁଲିସ, ଯେଉଁମାନେ ଏତେ ସୁନ୍ଦର କାମ କରିଛନ୍ତି ଆଉ ଆମକୁ ଇନ୍ସପାୟାର କରିଛନ୍ତି ବୋଲି ଆଜି ଏତେ ଗୋଟେ ସୁନ୍ଦର ରିଅଲ୍ ଷ୍ଟୋରି ଆମ ପାଖକୁ ଆସିପାରିଲା ପରଦା ଉପରେ।
Ma'am, background music, screen play ଆଉ ଡାଇରେକ୍ସନ୍ ଆଉ ଆକ୍ଟିଂ, ଏ ଭିତରୁ କୋଉ ପାର୍ଟଟା ଆପଣଙ୍କୁ ଅଧିକା ଭଲ ଲାଗେ?
ସି, ମୁଁ ତ ବାୟସ୍ ହେଇକି କହିବି, because ଯେଉଁମାନେ ସିନେମା କରିଛନ୍ତି ମୋ ନିଜ ଲୋକ, ସେମାନଙ୍କ ସହିତ ମୋର ପ୍ରତ୍ୟେକ ଦିନ କଥାବାର୍ତ୍ତା, ବସା ଉଠା।
ନାଇଁ, ନିଜ ଲୋକ, ପର ଲୋକ ଆମେ ଏଇଠି ଆଣିବାନି, ଏବେ
I can ସେ ଜେନୁଇନଲି କହିବାକୁ ଚାହିଁବି, I think ଏଇଟା ଗୋଟେ ଡିଫରେଣ୍ଟ ଟେଷ୍ଟ ଦେଉଛି। ମୁଁ ବାୟସ୍ ହେଇ କହୁନି, ଜେନୁଇନଲି କହୁଛି। ସମସ୍ତେ ଆସିକି ଦେଖନ୍ତୁ। If I am wrong, please correct me then. Dialogues ବହୁତ ହି ନ୍ୟାଚୁରାଲ୍, କଷ୍ଟ୍ୟୁମ୍ ଜାକଜମାକ ନାହିଁ। ଆଉ ଆପଣ ଦେଖିବେ, ଆମେ ସାଧାରଣ ଯେମିତି ଘରେ ବୁଲୁ, ସାଧାରଣ ଲୋକ ଗୋଟେ ଲୋକାଲିଟିରେ ଯେମିତି ପିନ୍ଧିକି ବୁଲନ୍ତି, କଲେଜ ଯାଆନ୍ତି, that's how it is portrayed. ତା ଛଡ଼ା ମ୍ୟୁଜିକ୍ ବହୁତ ହି, ମୁଁ କ'ଣ କହିବି, ବହୁତ ନିଜର ଲାଗୁଛି, because ବେଶୀ ଗୁଡ଼ାକ ଗ୍ଲାମରାଇଜ୍ କରାଯାଇ ନାହିଁ କୌଣସି ଜିନିଷକୁ। Background music, screenplay, I think ଡିରେକ୍ଟରଙ୍କୁ credit ଦେବାର ଅଛି, because he is three times national award winner. ତାଙ୍କୁ କମେଣ୍ଟ କରିବାର କୌଣସି ମୌକା ନାହିଁ, because he's a wonderful maker. I think ସେ ଯେହେତୁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ମାନେ ତାଙ୍କର ସେତିକି ସେନ୍ସ ଅଛି to bring the reality on screen. ତ ତେଣୁ କରିକି please do come and watch Mind Game. ମୁଁ ଥ୍ୟାଙ୍କଫୁଲ୍ ହେଇଯିବି ଆପଣ ଯଦି ଦେଖିବେ।
ମ୍ୟାମ୍, ଆଉ ଗୋଟେ କଥା, ମେକଅପ୍ କେମିତି ଥିଲା ଯେତେବେଳେ ଆମର ବମ୍ ବ୍ଲାଷ୍ଟର ମେକଅପ୍ ସିନ୍?
6 ତାରିଖ ସିନେମା ରିଲିଜ୍ ହେବାକୁ ଯାଉଛି, ସୋ କିଛିଟା ଜିନିଷ ମୁଁ ଅଡ଼ିଏନ୍ସକୁ ଛାଡ଼ିଦେବାକୁ ଚାହୁଁଛି, ସିଏ ଆସିକି ଜଜ୍ କରନ୍ତୁ, କାରଣ ଏମିତି ମେକଅପ୍ ହେବା I think ବହୁତ ରେୟାର ଦେଖିବେ। ଆଣ୍ଡ I no କେତେ ଏଫର୍ଟ ଦିଆଯାଇଛି ସେ ମେକଅପ୍ରେ ନ୍ୟାଚୁରାଲ୍ ଦେଖାଯିବା ପାଇଁ। ବର୍ନ ମାର୍କସ୍, ତାଙ୍କର ବ୍ଲିଡ଼ିଂ, ତାଙ୍କର ମୁହଁ ପୋଡ଼ିଯିବା ଆଣ୍ଡ ଅଲ୍ that ଏତେ ସହଜ ନୁହେଁ ଆଜ୍ଞା। ଆଣ୍ଡ ଗୋଟେ ଜାଗାରେ ବି ଆପଣ ଦେଖିବେନି ଆର୍ଟିଫିସିଆଲ୍ ଲାଗିବାର। Incredible job, incredible.
ଆଚ୍ଛା, ଅଡ଼ିଏନ୍ସ ଆଉଟ୍ ଅଫ୍ 5 କେତେ ରେଟିଂ ଦେବେ?
Out of 5?
ଆଜ୍ଞା।
I will go for 4.5.
0.5 କାଟିବାର କାରଣ?
0.5 ମୁଁ ଅଡ଼ିଏନ୍ସଙ୍କ ପାଇଁ ଛାଡ଼ିଲି। ଅଡ଼ିଏନ୍ସ ଦେଖିକି ସେ 0.5ଟା ଫିଲ୍ କରିବେ, ଯେତେବେଳେ ଆମର ବକ୍ସ ଅଫିସରେ ଏ ସିନେମା ସୁପର ହିଟ୍ ହେବ। ଆମେ ଆଜି ସ୍କ୍ରିନିଂରେ ଆସୁଛୁ, it's special screening, but 0.5 is for business. ଆମେ ସେଇଟାକୁ ୱେଟ୍ କଲେ ଆଉ ସେଇଟା ରହିଲା ଆମ ଅଡ଼ିଏନ୍ସଙ୍କ ହାତରେ। ଆଣ୍ଡ I request you, ଯେମିତି ଭଲ ପାଇବା ଆପଣ ଦମନକୁ ଦେଇଛନ୍ତି, ଆପଣ ଯେମିତି ଭଲ ପାଇବା ପୁଷ୍କରାକୁ ଦେଇଛନ୍ତି, ଯେମିତି ଭଲ ପାଇବା ଆଜିକାଲି ରିଅଲ୍ ଷ୍ଟୋରି ଉପରେ ବେସ୍ ହେଇଥିବା ସିନେମାକୁ ଦେଉଛନ୍ତି, ଓରିଜିନାଲ୍ ଷ୍ଟୋରିଜ୍କୁ ଦେଉଛନ୍ତି, please do give your love, please come and watch. ଆପଣଙ୍କୁ ଆମେ ନିରାଶ କରିବୁ ନାହିଁ।
ମ୍ୟାମ୍, ଧନ୍ୟବାଦ ଜେନ୍ୟୁନ୍ ରିଭ୍ୟୁ।
Thank you.
ବହୁତ ଭଲ ଥିଲା। ଆଉ ମେନ୍ ଜିନିଷ ହେଉଛି, ଏଇଟା ଚାରିଟା ଲାଙ୍ଗୁଏଜରେ ରିଲିଜ୍ ହେଉଛି, ଯେଉଁଟା ସମ୍ବଲପୁରୀ ଲାଙ୍ଗୁଏଜ, ପାଟନାଗଡ଼ର ଇସ୍ୟୁ ସମ୍ବଲପୁରୀ ଲାଙ୍ଗୁଏଜରେ। I believe western Odisha ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବୋନସ୍ ହେବ। ଆଉ ସବୁ ଅଭିନେତା ଯେଉଁମାନେ ଅଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ସ୍ପେଶାଲ ମେନସନ୍ ଟୁ ମନୋଜ ମିଶ୍ର ଦାଦା। Really, I was looking forward to this movie and premiere ଆସି ବହୁତ ଭଲ ଲାଗିଲା।
ମ୍ୟାମ୍, ଆପଣ ମନୋଜ ମିଶ୍ରଙ୍କୁ ଅଧିକା ଶ୍ରେୟ ଦେଲେ, ତ ବହୁତ ଗୁଡ଼ିଏ ଆକ୍ଟର ଏମିତି ଅଛନ୍ତି, ବହୁତ ଭଲ କାମ କରିଛନ୍ତି, ମାନେ ଖାସ କରିକି ଡାଇରେକ୍ଟର, ତାଙ୍କ ବିଷୟରେ କିଛି କୁହନ୍ତୁ।
ବହୁତ ଭଲ ହିସାବରେ ତାକୁ ଏକ୍ଜାଜରେଟ୍ ନ କରିକି ଯେଉଁଟା ରିଏଲ୍ ଇସ୍ୟୁ ଥିଲା, ତାକୁ ବହୁତ ଭଲ ଭାବରେ ପ୍ରସ୍ତାବ ଏଠି ଦେଖାଯାଇଛି। ଆଉ କୌଣସି ବି ଆକ୍ଟର ଯେ ଦେଖିବେ, କୌଣସି ଏକ୍ସଟ୍ରା ଆକ୍ଟିଂ କରାହେଇନି। ତାର ମ୍ୟୁଜିକ୍ ବହୁତ ହି ସ୍ଲୋ ମ୍ୟୁଜିକ୍ ରଖାହେଇଛି। ଇଭେନ୍ ବ୍ୟାକଗ୍ରାଉଣ୍ଡର ଯେଉଁ ମ୍ୟୁଜିକ୍ କଥା କହିବା, ବହୁତ ଭଲ ଭାବରେ ତାକୁ ନିର୍ଦ୍ଦେଶନା କରାଯାଇଛି। Dialogue delivery up to the mark ଅଛି। ତ ମୁଁ ଖାଲି ମନୋଜ ମିଶ୍ରଙ୍କ କଥା କହିବିନି, ଯେତେ ଜଣ ଅଛନ୍ତି, ଯେତେ ଆକ୍ଟର ଆକ୍ଟ୍ରେସ୍ ସେଠି କାମ କରୁଛନ୍ତି, ସମସ୍ତେ definitely they deserve a big round of applause.
Screen play କେମିତି ଥିଲା?
ବହୁତ ବଢ଼ିଆ ଥିଲା। I think ମୁଁ କହିବି ବଲିଉଡ଼ ଷ୍ଟାଣ୍ଡାର୍ଡ଼ର ମୁଭି ଏବେ ଆମ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ବନିଲାଣି। ଏଇଟା ଗୋଟେ ନୂଆ ଏରା। ଆମେ ଯଦି ଦେଖିବା ଦମନ, ତାପରେ ପ୍ରତୀକ୍ଷା, ତାପରେ ପୁଷ୍କରା ପରେ ମାଇଣ୍ଡ ଗେମ୍, ନିଶ୍ଚୟ ସବୁ ଓଡ଼ିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ମୁଭି ପ୍ରେମୀ ଅଛନ୍ତି, ସମସ୍ତଙ୍କ ମନକୁ ଛୁଇଁବ।
ତ ଆଉଟ୍ ଅଫ୍ 5 ଆପଣ କେତେ ରେଟିଂ ଦେବେ?
ଆଉଟ୍ ଅଫ୍ 5 ମୁଁ କହିବି, ମୋ ହିସାବରେ I think 4, ନିଶ୍ଚୟ 4 ଦେବି ମୁଁ।
4। ଗୋଟେ ରେଟିଂ କାଟିବାର କାରଣ?
ଗୋଟେ ରେଟିଂ କାଟିବାର କାରଣ because କିଛିଟା ଜାଗାରେ ଯେଉଁଠି ଟିକେ ହିନ୍ଦୀର ରହିଥିଲା କିମ୍ବା ଯେଉଁଟା ଡାଇଲଗ୍ ଡେଲିଭରି, ତାର ବି ଗୋଟେ ରିଜନ୍ ଅଛି, because ଏଥିରେ ବହୁତ ଜଣ ଆମର ବାହାରର ଆକ୍ଟର କାମ କରିଛନ୍ତି, ତ ଟିକେ ଡାଇଲଗ୍ ଡେଲିଭରିରେ ଡିଫରେନ୍ସ ରହିଛି, ସେଥିପାଇଁ ମୁଁ ଗୋଟେ ପଏଣ୍ଟ କାଟିବି। Otherwise it's is really a marvellous movie.
ଧନ୍ୟବାଦ ମ୍ୟାମ୍, ଜେନ୍ୟୁନ୍ ରିଭ୍ୟୁ।